ହାଏ, ନମସ୍କାର। ମୁଁ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ SB lovely ଚ୍ୟାନେଲକୁ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଟାଇମ୍ ଆସିକି 8:30 ହେଇଗଲାଣି ଆଉ ମୁଁ ଏବେ ଗାଧେଇକି ଆସିଲି। ତ ଗାଧେଇକି ଆସିକି ଦେଖନ୍ତୁ, ପୁରା ତ ଏମିତି ସାଦା ସିଧା କଟନ୍ ଲୁଗାଟେ ପିନ୍ଧିଦେଇଛି। ତ ଆଜି ମୁଁ ତ ଟିକେ ବାହାରକୁ ଯିବାର ଅଛି। ତ ଆପଣମାନେ ଜାଣିଥିବେ, ତ ଏବେ ଥଣ୍ଡା, ତ ସକାଳୁ ସକାଳୁ ବହୁତ ଜୋରେ ଶୀତ ଲାଗୁଛି, ଥଣ୍ଡା ପଡ଼ିଲାଣି। ତ ଲଭଲି ପାଇଁ କିଛି ଜ୍ୟାକେଟ୍ ଫ୍ୟାକେଟ୍ ଆସିବାର ଅଛି ସେ, ତ ସେଇଥିପାଇଁ ମୁଁ ଯିବି ବାହାରକୁ। ତ ତା ପାଇଁ ଯାହା ବି ଜିନିଷ ଆସେ ମୁଁ ଯାଏ। ତ ସିଏ ବି ବେଳେବେଳେ ଆଣନ୍ତି ହାରି ବାଛିକିନା, ତ ଭଲ, ତାଙ୍କର ଚଏସ୍ ବି ବହୁତ ଭଲ। ତ ତାପରେ ବି ମୁଁ ବହୁତ ଦିନ ହେଲା କୁଆଡ଼େ ଯାଇନି, ତ ଘରେ ତ ସେମିତି କିଛି କାମ ନାହିଁ, ଆଜି ପୁରା ଫ୍ରି। ସେଥିପାଇଁ ଭାବିଲୁ କି ଟିକେ ବୁଲାବୁଲି କରିକି ଆଉ ଲଭଲି ପାଇଁ ଜ୍ୟାକେଟ୍ ଫ୍ୟାକେଟ୍ କିଣାକିଣି କରିକି ଟିକେ ଆସିବୁ ହାରି। ତ ଏମିତି ଆଉ ତ ମୁଁ ଗାଧେଇକି ଆସିକି ଆଜି ତ ଇଚ୍ଛା ହେଲା ପଖାଳ ଖାଇବା ପାଇଁ। ତ ଏଠି ମୁଁ ଆଳୁ ଭଜା ବନେଇ ଦେଇଛି, ଦେଖନ୍ତୁ, ଆଳୁ ଭଜା ଆଉ ଟମାଟୋ ହକା ପୋଡ଼ାପୋଡ଼ି କରିଦେଇଛି, ଚକଟା ଚକଟି ଆଉ ଆଳୁ ଭଜା ଭଜି। ପଖାଳ ଖାଇଦେବୁ, ଖାଇକି ବାହାରିବୁ। ତ ବାହାରେ ବି ଦହିବରା ହକା ଆଉ ଇଟଲି ଏସବୁ ଖାଇବା ପାଇଁ ଗୁପଚୁପ ହକା କହୁଥିଲି। ମୁଁ କହିଲି କି ନାଇଁ, ସକାଳୁ ସେସବୁ ଖାଇଲେ ବି ଭଲ ନୁହେଁ। ତାପରେ ସବୁବେଳେ ବାହାରେ ତେଲ ଜିନିଷ ଏମିତି ଆଡ଼ୁ ସିଆଡ଼ୁ ଖାଇଲେ ବି ଭଲ ନୁହେଁ। ଆଉ ମୁଁ ତ ସେଥିପାଇଁ କହିଲି ଆଳୁ ଭକା ଅଛି, ତ ଅଳ୍ପ ଟିକେ ଭଜା ବନେଇ ଦେଉଛି। ତ ଟମାଟୋ ଫମାଟୋ ସବୁ ଏମିତି ପୋଡ଼ାପୋଡ଼ି କରିନା ପଖାଳ ଖାଇଦେଲେ ତାପରେ ବି ଭଲ ଲାଗିବ। ତ ଆଜି ବି ବହୁତ ଜୋରେ ଭୋକ ହେଲା ଆଉ ଇଚ୍ଛା ବି ହେଉଛି ଯେ ପଖାଳ ଅଛି ଏମିତିରେ ବି, ତ ଭଜା ଭଜି ବନେଇକିନା ଖାଇଦେବା ଆଉ ଖାଇକି ଆମେ ବାହାରିବୁ। ତ ସେଠି ବି ଗୁପଚୁପ ଖାଇବା ପାଇଁ କହୁଥିଲେ। ମୁଁ କହିଲି ନାଇଁ, ସକାଳୁ ସକାଳୁ ଏମିତି ଗୁପଚୁପ ଖାଇହେବନି, ତ ଭଲ ଲାଗିବନି ସକାଳୁ ଖାଇବା ପାଇଁ। ତ ଖରା ବେଳାରେ ତ ଗୁପଚୁପ ଖାଇଲେ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ମନା କଲି। ମୁଁ କହିଲି ନାଇଁ, ଘରେ ମୁଁ ଯାହାହେଲେ ଗୋଟେ ବନେଇବି ଆଉ ପଖାଳ ବି ଅଛି, ପଖାଳ ଖାଇକିନା ତ ଯିବି। ସେଥିପାଇଁ ତ ଭଜା ଭଜି ଏବେ ସରିଗଲାଣି। ଆଉ ଲଭଲି ବି ଦେଖନ୍ତୁ, ଏଇଠି ସେ ଖେଳୁଛି। ମୁଁ ଆକ୍ଚୁଆଲି ସକାଳୁ ମାନେ 5:30ରୁ ଉଠିଲିଣି। ଲଭଲି ବି ସେ ସେଇ ଟାଇମ୍ ଉଠି ପଡ଼ିଲା। ତ ସବୁ କାମ ସାରିକି ଏବେ ଟାଇମ୍ ଆସିକି 8:30 ହେଇକି ହେଲାଣି। ତ ମୁଁ ଗାଧା ପାଧା ସାରିକି ଭଜା ଭଜି ସବୁ ରେଡ଼ି କରିସାରିଲିଣି। ତ ସେ ବାଥରୁମ୍କୁ ଯାଇଛନ୍ତି, ଗାଧେଇକି ଆସିବେ। ଆଉ ଗାଧେଇକି ଆସିଲେ ତ ସାଙ୍ଗ ହେଇକି ପଖାଳ ଖାଇଦେବୁ। ତ ଲଭଲି ପାଇଁ ବି ଭାତ, ସେ ପଖାଳ ତ ଖାଇବନି, ତା ପାଇଁ ପାଣି ଟିକେ ଗରମ କରିନା ତ ତାକୁ ବି ଆଳୁ ଭଜାକୁ ଭାତ ଟିକେ ଚକଟିକିନା ଖୁଆଇଦେବି। ତ ଏମିତି ଖାଇକି ଆମେ ଏବେ ବାହାରିବୁ ଆଉ ଗଲାବେଳକୁ ଆପଣମାନଙ୍କୁ ଦେଖାଉଛି। ତ ତା ପାଇଁ କ'ଣ କିଣାକୁଣି ସବୁ ହେବ, ତ ସେସବୁ ଏବେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମେ ଏବେ ରେଡ଼ି ହେଇଗଲୁ ଆଉ ଯାଉଛୁ ବାହାରକୁ।
ପାଇଁ ଆସିଲୁ ଭାରି। ତ ମୋ ଲଭଲିର ଫୁଟି ପିଇବ ସେ ଏଇଠି। ପିଉନୁ, ଏଇଠି ଫୁଟି। ଆକ୍ଚୁଆଲି ଲସି ବନେଇ ନାହାନ୍ତି ଆଉ ସେ ଅମୁଲ କୁଲ ପିଉଛନ୍ତି ଆଉ ଲଭଲି ଫୁଟି ପିଉଛି। ତ ମୋର ଇଚ୍ଛା ନାହିଁ କିଛି ପିଇବା ପାଇଁ, ମୁଁ ପିଇବିନି, ମୁଁ ଏମିତି ବସିଛି। ଆଉ ଲଭଲି, ଲଭଲି ମାମା, ତୁ କୁଆଡ଼େ ଆସିଛୁ? ତ ସେ ଫୁଟି ଅଳ୍ପ ଟିକେ ପିଇଲା ଆଉ ରଖିଦେଇଛି ତଳେ। ତ ସେ ଅମୁଲ କୁଲ ପିଉଛନ୍ତି। ସେ ଲସି ଏବେ ବନେଇ ନାହାନ୍ତି, ବନେଇଲା ବେଳକୁ ଲେଟ୍ ହେବ। ବହୁତ ମାନେ ଖରା ହେଉଛି ଆଉ ପଡ଼ିଯାଉଛି। ଆଗରେ ବସିଛି ଦେଖନ୍ତୁ। Yes.
ଏଟା ବଡ଼ ହବ।
ଧର।
ଇଏ ଦେଖ, ବହୁତ ଦୂର ନବ ନା କାମ କରିବ।
ଦେଖ ମତେ ଯେମିତି ଭଲ।
ପଲିଥିନ୍ ଦେଇଦେଲେ ଏଟା ରଖିବା।
ବଡ଼ ଜରିଟେ ଦେଇଥିଲେ ବ୍ୟାଗ ଭଳିଆ ଓଳେଇବା ପାଇଁ। ତୋର ଦୁଷ୍ଟାମି ଆରମ୍ଭ ହେଇଗଲା ଲଭଲି।
ଚାଲ ଉପରକୁ, ଚାଲ ଉପରକୁ ଚାଲ।
ଝିଅ, ଝିଅକୁ ନିଅ। ଚାଲ ଚାଲ, ମୁଁ ଯାଉଛି ତମ ପଛେ ପଛେ। କ'ଣ କରୁଛ କ'ଣ ନାହିଁ ଦେଖିବି ଖାଲି। ଏ ଲଭଲି।
କୁଆଡ଼େ ଯିବା? କୁଆଡ଼େ ଯିବା? କୁଆଡ଼େ ଯିବା? କୁଆଡ଼େ ଯିବା?
ଲଭଲି, ଏ ଲଭଲି ମାମା।
କୁଆଡ଼େ ଯିବା?
ଆ ମୁଣ୍ଡଟା କ'ଣ ହେଇଗଲା ଲୋ?
ଜ୍ୟାକେଟ୍ କାଁ ପାଇଁ?
ଲାଇଟ୍ ଦଉନ। ଏ ମା, ଫ୍ୟାନ ଧର। ତମେ ଧରିକିନା ଖାଲି କରିଦବ ତମ କଣ ହଉଛି?
ହୁଁ, ଏଇଟା ନା ଭାଙ୍ଗା ଭାଙ୍ଗ।
ଦେଖନ୍ତୁ, ଏବେ ଲଭଲି ପାଇଁ ଜ୍ୟାକେଟ୍ କିଣା ହେଇଗଲା। ଆଉ ତ ସେ ଏବେ ଦୋକାନ ସାରା ହିଁ ଘାଣ୍ଟୁଛି, ସବୁଆଡ଼େ ସବୁ ଏମିତି ବାଡ଼େଇ ପକାଉଛି। ତା ପାଇଁ ଜ୍ୟାକେଟ୍ କିଣାକୁଣି ସବୁ ସରିଲା। ଏବେ ଟାଇମ୍ ଆସିକି କେତେଟା ହେଲାଣି? ଗୋଟେ ପରେ ହେଲାଣି ଟାଇମ୍। ଆଉ ତ ଏବେ ଭୋକ ବି ହେଲାଣି, ତ କିଣାକୁଣି ସରିଲେ ଯିବୁ ଖାଇବା ପାଇଁ।
କଣ ହେଲା?
ତା ପାଇଁ ଡ୍ରେସ୍ଟେ।
ଫ୍ରକ୍।
ଫ୍ରକ୍ ହଉ କି ସେ ହଟ୍ ସାର୍ଟ ହଉ, ଏମିତି ଡେଲି ୟୁଜ୍ କରିବା ପାଇଁ। ତ ଏବେ ଲଭଲି ପାଇଁ ଗୋଟେ ଡ୍ରେସ୍ଟେ, ସିମ୍ପଲ୍ ଡ୍ରେସ୍ଟେ ୟୁଜ୍ କରିବା ପାଇଁ ଡେଲି, ତ ତା ପାଇଁ ନେଇଯାଉଛି। ଏଇଟା ବଡ଼ ହବ ତ।
ହେଇଯାଉ।
ସାଇଜ୍ ନାହିଁ। ଏଇଟା କେତେ ରେଟ୍ ଆସିବ? କମ୍ ରେଟ୍ରେ ଦେଖାଅ। ତା ପାଇଁ ଖାଲି ଦିନକ ତାର ଡ୍ରେସ୍ ତାର ଅଛି। ଝିଅ, ହ୍ୟାଣ୍ଡସେକ୍ କରିଦେ, ହ୍ୟାଣ୍ଡସେକ୍ କରିଦେ।
ଇଆଡ଼େ ତାକୁ ତାକୁ ତାକୁ।
ସେ ହ୍ୟାଣ୍ଡସେକ୍।
ବାଡ଼େଇବ ଆଉ ନା ଦୁଷ୍ଟ।
କ'ଣ? ଦେଖନ୍ତୁ, ଏବେ ଆମେ ଖାଇବା ପାଇଁ ବାହାରିଲୁ ଆଉ ହୋଟେଲକୁ ଆସିଲୁ। ଆରେ ଏବେ ପୁରା ଲୋକ ଫୁଲ। ଚପଲ। ବ୍ୟାକ୍ କ୍ୟାମେରା କରିଦେବ। ସାଧା ମୋର ଆକ୍ଚୁଆଲି ସାଧା, ଆଉ ଆଜି ଗୁରୁବାର ଯେହେତୁ ମୋର
हम मालूम है तेरे बाप को मत सिखा, चल।
ସାଧା ନାନକୁ ମିକ୍ସ ତରକାରୀ ନା କ'ଣ କି ମିକ୍ସ ତରକାରୀ, ପନିର ଫନିର ପଡ଼ିଛି।
ଏବେ ଖାଇକିନା ଆସିଲୁ ହୋଟେଲରୁ। ତ ସେ ବିଲ୍ ପେମେଣ୍ଟ କରୁଛନ୍ତି। ତୁ ଲଭଲି କ'ଣ ଖାଇଲୁ? ବିରିୟାନୀ ଖାଇଲୁ? ବିରିୟାନୀ ଖାଇଲୁ ତୁ? ତୁ ବିରିୟାନୀ ଖାଇଲୁ? ଲଭଲି ପାପା ଆଜି ଦୁଇ ଜଣ ଯାକ ବିରିୟାନୀ ଖାଇଛନ୍ତି, କିନ୍ତୁ ମୁଁ ସାଧା ନାନକୁ ତ ଏମିତି ଚଣା ମସଲା ଆଉ ମିକ୍ସ ତରକାରୀ, ପନିର ଫନିର ପଡ଼ିନା, କାଜୁ ପନିର। ତ ଏମିତି ମୁଁ ଖାଇଛି। ତ ପୁରା ସାଧା ଆଜି, ଯେହେତୁ ଗୁରୁବାର, ପୁରା ସାଧା। ଏବେ ଆସିକି ଘରେ ପହଞ୍ଚିଗଲୁ। ଆଉ ତ ଘରେ ଆସିକି ତ ମୋତେ ଭଲ ଲାଗିଲାନି କିଛି, ତ ବହୁତ ଜୋରେ ଟାୟାର୍ଡ଼ ଲାଗିଲା। ଆଉ ତାପରେ ଆସିକି ଟିକେ ରେଷ୍ଟ ନେଲି, ଶୋଇଲି ଘଣ୍ଟାଟେ। ତାପରେ ଏବେ ଉଠିଲି। ଆଉ ଉଠିକିନା ତ ଚାହା ବନାଉଛି। ଗରମ ଗରମ ଚାହା ଟିକେ ପିଇଲେ ଭଲ ଲାଗିବ। ତ ଯେହେତୁ ଏତେ ସବୁ ବୁଲାବୁଲି ଆଉ ତ ତାପରେ ହୋଟେଲର ଯେଉଁ ଖାଇବା ଖାଇକିନା ଏମିତି ମାନେ ଭଲ ଲାଗୁନି କିଛି। ତାପରେ ବହୁତ ଜୋରେ ବି ଖରା ହେଉଥିଲା। ବେଳା ଟାଇମ୍ରେ ଆସିଲୁ ଭାରି ବାଇକ୍ରେ। ଆଉ ତ ଜୋରରେ ନିଦ ଲାଗିଲା, ଆସୁ ଆସୁ ଫାଷ୍ଟ ଆଗ ଶୋଇପଡ଼ିଲି। ଆଉ ଆସିକି ଏବେ ତ ଚାହା ଟିକେ ବନେଇଲି। ଚାହା ପିଇଦେଲେ, ମାନେ ଗରମ ଗରମ ଚାହା ଟିକେ ପିଇଲେ ବି ଭଲ ଲାଗିବ ଟିକେ। ତ ଏବେ ପୁରା ସନ୍ଧ୍ୟା ହେଇଗଲାଣି। ତ ଲଭଲି ଏବେ ଶୋଇଥିଲା, ଶୋଇକିନା ଏବେ ଉଠିକିନା ସେ ଗଲାଣି ବୁଲିବା ପାଇଁ ବାହାରକୁ। ତ ବୁଲାବୁଲି ସେ କରୁଛି। ଭାବିଲି କିଛି ଭଲ ଲାଗିଲାନି, ଆଉ ଚାହା ଟିକେ ପିଇବି। ତାପରେ ଚାହା ବନଉଛି। ଆପଣମାନେ ଦେଖିଥିବେ ତ ଲଭଲି କେମିତି ଖାଉଛି ବିରିୟାନୀ। ତ ତାକୁ ବିରିୟାନୀ ଦେଲେ ସେ ନିଜ ହାତରେ ଗୋଟେ ହଉ ପଛେ ଗୋଟେ ଗୋଟେ ଆଣିକିନା ଖାଉଛି। ତ ସିଏ ଆମେ ଯେତିକି ଖୁଆଇବା, ତାପରେ ସେ ନିଜେ ଖାଇଲେ ବି ଆହୁରି ଭଲ। ସେ ଗୋଟେ ଖାଇଲେ, ଗୋଟେ ବି ଖାଉ କି ଦୁଇଟା ଖାଉ କି ଯେତେ ବି ଅଳ୍ପ ଟିକେ ଖାଇଲେ ବି, କିନ୍ତୁ ସେ ନିଜେ ଖାଇଲେ ଛୋଟ ପିଲାମାନେ ହିଁ ଭଲ। ଆଉ ସେ ନିଜେ ଆଣି ଆଣି ଖାଉଥିଲା। ମିଠା ହେଇଯାଉଛି, ଭଲ ଲାଗୁଛି କିନ୍ତୁ। ଏବେ ବି ଏମିତିରେ ଥଣ୍ଡା ପଡ଼ିଲାଣି, ଆଉ ଚାହା ପିଇବା ପାଇଁ ଭଲ ଲାଗିବ। ତ ଆଜି ଖରାରେ ଯାଇକି ତ ବାଇକ୍ରେ ଆସିକି ଆସିବା, ପବନ ବାଜି ବାଜି ମୋ ମୁଣ୍ଡଟା ବି କିଛି ଭଲ ଲାଗୁନି, ମୁଣ୍ଡଟା ବିନ୍ଧୁଛି। ତ ମୁଁ ଅମୁଲ ଚା କେବେ ପିଏନି, ଆଉ ଅମୁଲ ଚା ମୋତେ ଭଲ ଲାଗେନି। ତ ମୋତେ ନାଲି ଚାହା ଭଲ ଲାଗେ। ଅଦା, ଗୋଲମରିଚ, ପତି, ଚିନି ଏସବୁ ପକେଇକି ତ ପୁରା ନାଲି ଚାହା ହିଁ ମୋତେ ଭଲ ଲାଗେ। ଆଉ ଅମୁଲ ଚାହା ମୋତେ ମୁଁ ପିଏନି ବି।
ଶାନ୍ତି ଭଲ ଲାଗିଲା ଟିକେ। ଆଉ ମୁଁ କହିବି କି ମୋ ଚ୍ୟାନେଲ୍ ଯେ ନୂଆ ଅଛନ୍ତି, ଲାଇକ୍ କରିବେ ଆଉ କମେଣ୍ଟ କରିବେ, ସେୟାର କରିବେ। ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବେ। ତ ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିବ। ତ ରହୁଛି, ନମସ୍କାର। ନେକ୍ସଟ ଭିଡ଼ିଓ ପୁଣି ଆପଣମାନଙ୍କୁ କାଲି ଦେବି।